ଆସିବା ପରବର୍ତ୍ତୀ ଖବରକୁ। ଖୋଲିବ ହଂସିତାଙ୍କର କଳା ସମ୍ପତ୍ତିର ଗୁମର। ଗିରଫ ହାଇ ପ୍ରୋଫାଇଲ ଠକ ଦମ୍ପତି ହଂସିତା ଓ ଅନିଲ ମହାନ୍ତିଙ୍କୁ ଜେରା ଚାଲିଛି। ଝାରପଡ଼ା ଜେଲରେ ଚାଲିଛି ପଚରା ଉଚରା। ତିନୋଟି ଟିମ୍ରେ ଅଛନ୍ତି 10 ଜଣ ଅଫିସର। ପ୍ରିଜିମ୍ ୱେଲଫେୟାର ଅଫିସରଙ୍କ କାର୍ଯ୍ୟାଳୟରେ ଚାଲିଛି ଜେରା। ଠକ ଦମ୍ପତିଙ୍କର ବଡ଼ ବଡ଼ିଆ ଲିଙ୍କ ନେଇ ମଧ୍ୟ ପଚରା ଉଚରା ଚାଲିଛି। କଳାଧନ, ବେନାମୀ ସମ୍ପତ୍ତି, ସିଏସ୍ଆର୍ ଫଣ୍ଡର କେଳେଙ୍କାରୀ ଓ ହାଇ ପ୍ରୋଫାଇଲ ରାଜନେତାଙ୍କ ସହିତ ଲିଙ୍କ ବାବଦରେ ଆୟକର ଅଧିକାରୀମାନେ ପଚରା ଉଚରା କରୁଛନ୍ତି। ତେବେ ଆୟକର ଅଧିକାରୀ ଅଫିସରମାନେ ଭିତରକୁ ଯାଉଛନ୍ତି, ଟିମ୍ର ପଚରା ଉଚରା ଚାଲିଛି। ଝାରପଡ଼ା ଜେଲରେ ବର୍ତ୍ତମାନ ଠକ ଦମ୍ପତି ହଂସିତା ଓ ଅନିଲକୁ ଜେରା ଚାଲିଛି। ସ୍ୱତନ୍ତ୍ର ଝାରପଡ଼ାର ସ୍ୱତନ୍ତ୍ର କାରାଗାରରେ ଆୟକର ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି। ତିନୋଟି ଟିମ୍ରେ 10 ଜଣ ଅଫିସର ରହିଛନ୍ତି। ପ୍ରିଜିମ୍ ୱେଲଫେୟାର ଅଫିସରଙ୍କ କାର୍ଯ୍ୟାଳୟରେ ଏ ଜେରା ଚାଲିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କଠାରୁ ଅନେକ ତଥ୍ୟ ଆୟକର ବିଭାଗ ଆଦାୟ କରିବାକୁ ଚାହୁଁଛି। କିଭଳି ସେ କଳାଧନ ରଖିଥିଲେ, ବେନାମୀ ସମ୍ପତ୍ତି ଆଣିଲେ କୋଉଠୁ, ସିଏସ୍ଆର୍ ଫଣ୍ଡ କେଳେଙ୍କାରୀ କେମିତି କରୁଥିଲେ, ଏହା ପଛରେ ତାଙ୍କର କ'ଣ ଭୂମିକା ରହିଛି, ସେମାନଙ୍କ ସହିତ ଆଉ କିଏ ସହଯୋଗୀ ରହିଛନ୍ତି କି, ଆଉ କାହାର ସମ୍ପୃକ୍ତି ଏଥିରେ ରହିଛି କି, ଏମିତି ଅନେକ ଦିଗକୁ ନେଇ ଆୟକର ବିଭାଗ ସେମାନଙ୍କଠାରୁ ବର୍ତ୍ତମାନ ତଥ୍ୟ ଆଦାୟ କରୁଛି। କାରଣ ଯେଉଁ ସବୁ ସମ୍ପତ୍ତି ଏ ତଦନ୍ତ ଭିତରେ ବର୍ତ୍ତମାନ ତାଙ୍କର ଧରାପଡ଼ିଛି, ଯେଉଁ ସମ୍ପତ୍ତିର ତାଲିକା ଆୟକର ବିଭାଗ ହାତରେ ଲାଗିଛି, ସେ ସମ୍ପତ୍ତିକୁ ଏମାନେ କେମିତି ଠୁଳ କରିଥିଲେ, ଏତେ କୋଟି କୋଟି ଟଙ୍କାର ସମ୍ପତ୍ତି, କୋଟି କୋଟି ଟଙ୍କାର ଗାଡ଼ି, ଫ୍ଲାଟ୍, ଏସବୁକୁ ଅର୍ଜନ କରିବା ପଛରେ, ସବୁକୁ କରିବା ପଛରେ ସେମାନେ ଟଙ୍କା କେଉଁଠୁ ଆଣିଥିଲେ, ଏ ଟଙ୍କାର ଉତ୍ସ କ'ଣ, ଆୟକର ବିଭାଗ ଗୋଟି ଗୋଟି କରି ସେମାନଙ୍କଠାରୁ ତଥ୍ୟ ଆଦାୟ କରିବ। ତେବେ ଝାରପଡ଼ା ଜେଲରେ ବର୍ତ୍ତମାନ ପଚରାଉଚରା ଚାଲିଛି। ହଂସିତା ଓ ଅନିଲକୁ ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍ ପଚରାଉଚରା କରୁଛନ୍ତି। ସେମାନଙ୍କଠାରୁ ଅନେକ ତଥ୍ୟ ସଂଗ୍ରହ କରାଯାଉଛି। ଆଜି 6 ଘଣ୍ଟା ପାଇଁ ପଚରାଉଚରା ପାଇଁ ଅନୁମତି ମିଳିଛି। 6 ଘଣ୍ଟା ଭିତରେ ଉଭୟ ଦମ୍ପତିଙ୍କଠାରୁ ଅନେକ ତଥ୍ୟ ଆଦାୟ କରିବାକୁ ଚେଷ୍ଟା କରିବ ଆୟକର ବିଭାଗ। କେମିତି ସେମାନେ ଏତେ ଟଙ୍କା ଠୁଳ କରିଥିଲେ, କେଉଁଠୁ ଆଣିଲେ ଏବଂ ୟା ପଛରେ ଆଉ କାହାର ସମ୍ପୃକ୍ତି ରହିଛି, ସେମାନଙ୍କ ସହଯୋଗରେ କେଉଁମାନେ ସବୁ ଥିଲେ, ଆଉ କାହା କାହା ଲିଙ୍କରେ ସେମାନେ ଅଛନ୍ତି, କିଭଳି ପଲିଟିକାଲ ଲିଙ୍କ ସେମାନଙ୍କର ରହିଥିଲା ଏବଂ କିଭଳି କଳାଧନ ଠୁଳ କରିଥିଲେ, ଏହା ସହିତ କମ୍ପାନୀର ସିଏସ୍ଆର୍ ଫଣ୍ଡ ଆଣି କେମିତି ସେମାନେ ଆୟ କରୁଥିଲେ, ଏ ବାବଦରେ ମଧ୍ୟ ଆୟକର ବିଭାଗ ସେମାନଙ୍କଠାରୁ ତଥ୍ୟ ସଂଗ୍ରହ କରିବେ।